ଶ୍ରୀମନ୍ଦିର ୱାଚ୍ ଟାୱାର ଉପରେ ଚଢ଼ି ଭିତର ଦୃଶ୍ୟକୁ ମୋବାଇଲରେ ରେକର୍ଡ କଲେ ବିଦେଶୀ ପର୍ଯ୍ୟଟକ। ବିନା କୌଣସି ବାଧାବିଘ୍ନରେ ଖୋଲାଖୋଲି ଭାବେ ଏଭଳି ଘଟଣା ଘଟିଛି ଶ୍ରୀମନ୍ଦିର ପଶ୍ଚିମ କୋଣରେ ଥିବା ପୋଲିସ ୱାଚ୍ ଟାୱାରରେ। ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ଭେଦ କରି ତିନି ଜଣ ବିଦେଶୀ ଭକ୍ତ ୱାଚ୍ ଟାୱାର ଉପରେ ଚଢ଼ିଥିଲେ। କିଛି ସମୟ ପାଇଁ ସେଠି ରହି ଭିଡିଓ ବାହାର କରିବା ସହ ବେଶ୍ ବେଫିକର ଭାବେ ସେଠୁ ଓହ୍ଲାଇ ଆସିଥିଲେ। ଶ୍ରୀମନ୍ଦିର ଭିତର ଦୃଶ୍ୟ କଏଦ କରିବା ଉପରେ କଟକଣା ରହିଛି। ସେଭଳି କ୍ଷେତ୍ରରେ ୱାଚ୍ ଟାୱାର ଉପରକୁ ଏମାନେ ଚଢ଼ିଲେ କିପରି? ସେଭଳି ଦିନ ଦ୍ୱିପ୍ରହରରେ ସୁରକ୍ଷାକର୍ମୀ କାହିଁକି ଓ କେଉଁ ପରିସ୍ଥିତିରେ ସେହି ୱାଚ୍ ଟାୱାର ଛାଡ଼ି କେଉଁଆଡ଼େ ଯାଇଥିଲେ, ତାକୁ ନେଇ ବି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ୱାଚ୍ ଟାୱାର ଉପରେ ଚଢ଼ି ଭିତର ଦୃଶ୍ୟକୁ ମୋବାଇଲରେ ରେକର୍ଡ କଲେ ବିଦେଶୀ ପର୍ଯ୍ୟଟକ। ବିନା କୌଣସି ବାଧାବିଘ୍ନରେ ଖୋଲାଖୋଲି ଭାବେ ଏଭଳି ଘଟଣା ଘଟିଛି ଶ୍ରୀମନ୍ଦିର ପଶ୍ଚିମ କୋଣରେ ଥିବା ପୋଲିସ ୱାଚ୍ ଟାୱାରରେ। ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ଭେଦ କରି ତିନି ଜଣ ବିଦେଶୀ ଭକ୍ତ ୱାଚ୍ ଟାୱାର ଉପରେ ଚଢ଼ିଥିଲେ। କିଛି ସମୟ ପାଇଁ ସେଠି ରହି ଭିଡିଓ ବାହାର କରିବା ସହ ବେଶ୍ ବେଫିକର ଭାବେ ସେଠୁ ଓହ୍ଲାଇ ଆସିଥିଲେ। ଶ୍ରୀମନ୍ଦିର ଭିତର ଦୃଶ୍ୟ କଏଦ କରିବା ଉପରେ କଟକଣା ରହିଛି। ସେଭଳି କ୍ଷେତ୍ରରେ ୱାଚ୍ ଟାୱାର ଉପରକୁ ଏମାନେ ଚଢ଼ିଲେ କିପରି? ସେଭଳି ଦିନ ଦ୍ୱିପ୍ରହରରେ ସୁରକ୍ଷାକର୍ମୀ କାହିଁକି ଓ କେଉଁ ପରିସ୍ଥିତିରେ ସେହି ୱାଚ୍ ଟାୱାର ଛାଡ଼ି କେଉଁଆଡ଼େ ଯାଇଥିଲେ, ତାକୁ ନେଇ ବି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।